ଜିଲ୍ଲାର ସଦର ଭବାନୀପାଟଣା ବିଧାୟକ ତଥା ଓଡ଼ିଶାର ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଗତ ଅପ୍ରେଲ ମାସ 19 ତାରିଖ ଦିନ କରୋନା ସଂକ୍ରମଣ ହେବା ପରେ ଏପ୍ରିଲ 20 ତାରିଖରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଏପ୍ରିଲ ମାସ 26 ତାରିଖରୁ ଆଇସିୟୁରେ ରଖାଯାଇଛି। ମହାମାରୀ କରୋନା କାହାକୁ ଛାଡ଼ୁନାହିଁ। ପିଲାଠୁ ବୁଢ଼ା ଯାଏଁ ଏବଂ ଗରିବଠୁ ଧନୀ ଯାଏଁ ସମସ୍ତଙ୍କୁ କରୋନା ସଂକ୍ରମଣ କରିସାରିଛି। ତେବେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଶୁଭେଚ୍ଛୁ ରାଜନୈତିକ ଦଳର ନେତା, ବିଜେପିର କର୍ମୀମାନେ ବିଭିନ୍ନ ଦେବାଦେବୀ ମନ୍ଦିରରେ ଦୀପଦାନ ସହ ପୂଜା ଅର୍ଚ୍ଚନା କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଛି ବୋଲି ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲର ନିର୍ଦ୍ଦେଶିକା ଗୀତାଞ୍ଜଳି ସୂଚନା ଦେଇଛନ୍ତି। ବିଧାୟକ ପ୍ରଦୀପ୍ତ ନାୟକଙ୍କ ସୁସ୍ଥ ଖବର ଶୁଣି କଳାହାଣ୍ଡି ଜିଲ୍ଲାର ତାଙ୍କ ଶୁଭେଚ୍ଛୁ, ବିଜେପିର କର୍ମୀ ଓ ଜିଲ୍ଲାବାସୀଙ୍କ ମହଲରେ ଆନନ୍ଦ ପରିଲକ୍ଷିତ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।